ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତ। ପ୍ରାର୍ଥନା ପ୍ରଭାତର ଏ ସୁନ୍ଦର ଆସରକୁ ମୁଁ ଶରଣ ନନା, ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ମିଳିମିଶି ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରତି ଅଧ୍ୟାୟ ପରି ଏ ଅଧ୍ୟାୟରେ ମଧ୍ୟ ଆମେ ଦୁଇ ନନା ଏକା ନୁହଁ, ଆମ ସହିତ ଓଡ଼ିଶାର ବହୁ ଅନନ୍ୟ ଆଉ ଅଖଣ୍ଡ ପ୍ରତିଭା।
ଆମ ଗହଣରେ ଗୀତ ଗାଇବା ପାଇଁ ଦୁଇ ଆଗଧାଡ଼ିର କଣ୍ଠଶିଳ୍ପୀ ଅଛନ୍ତି, ଦେବାଂଶୀ ଆଉ ନୂଆ କରି ପ୍ରାର୍ଥନା ଚ୍ୟାନେଲ ଗୋଟେ ଶୋ ହେଉଥିଲା ପ୍ରାର୍ଥନା ପ୍ରତିଭା, ତା ଦେହରେ ଶୀର୍ଷ ସ୍ଥାନ ଅର୍ଜନ କରିଥିବା ତପନ ଜେନା।
ଏବଂ ଆଜି ଦିନର ସବୁଠୁ ରସମୟ, ସୁନ୍ଦର, ରସାଳ ଏବଂ ତାତ୍ତ୍ୱିକ କଥା କହିବା ପାଇଁ ଆପଣଙ୍କ ଗହଣରେ ଅଛନ୍ତି ଇଞ୍ଜିନିୟର ସନ୍ନ୍ୟାସୀଜୀ। ସଂସ୍କାର ମାଧ୍ୟମରେ ଆପଣମାନଙ୍କ ଜୀବନକୁ ସୁବର୍ଣ୍ଣ ସମ ଉଜ୍ଜଳତାରେ ସମୃଦ୍ଧ କରିବା ପାଇଁ ଯାହାଙ୍କର ପ୍ରୟାସ, ସେ ଆଉ କେହି ନୁହନ୍ତି, ସଂସ୍କାରୀ ଗୁରୁଜୀ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭାଗ।
ଏପଟରେ ସବୁଦିନ ପରି ବାଦ୍ୟଯନ୍ତ୍ରରେ ସାହାଯ୍ୟ କରି ଆସୁଛନ୍ତି ପରମାନନ୍ଦ ସାହୁ, ବିଭୁ ପ୍ରସାଦ ନନ୍ଦ।
ନନା, ଆଉ ଡେରି କରିବା ନାହିଁ, ଆମରି ଧାଡ଼ିରୁ କାର୍ଯ୍ୟକ୍ରମ ଆରମ୍ଭ ହଉ।
ଯିବା। ବୋଇଲା ଆଜି ରବିବାର ନନା, ଚୈତ୍ର କୃଷ୍ଣ ପକ୍ଷ,
ତିଥିଟି ପଞ୍ଚମୀ, ପୁଣି 12 ତାରିଖ।
ମାର୍ଚ୍ଚ ମାସ ପରେ ନନା ଖରାଟି ବଢିବ,
ପଣା ପାଣି ପିଇବାକୁ ଭାରି ଇଚ୍ଛା ହବ ନନା,
ଭାରି ଇଚ୍ଛା ହବ।
ଆଜ୍ଞା, ଆଜି ହେଉଛି ମାର୍ଚ୍ଚ ମାସ 12 ତାରିଖ, କୃଷ୍ଣ ପକ୍ଷ ଆଉ ପଞ୍ଚମୀ ତିଥି। ଏ ତିଥିର ବୈଶିଷ୍ଟ୍ୟ କ'ଣ, ମହତ୍ଵ କ'ଣ, ଏସବୁ ପଛରେ ବୁଝିବା ବା ଜାଣିବା। ଆଜି କିନ୍ତୁ ଆପଣଙ୍କ ଗହଣରେ ଯେଉଁ ଦୁଇ ବିଶିଷ୍ଟ କଣ୍ଠଶିଳ୍ପୀ ତାଙ୍କରି ସଙ୍ଗୀତରୁ ଆରମ୍ଭ ହଉ।
ଅଛନ୍ତି, ଆମ ଗହଣରେ ଅଛନ୍ତି ତପନ, ତାଙ୍କ କଣ୍ଠରୁ ଗୋଟେ ଭାବର ଭଜନ ହେଇଯାଉ।
ମହାବାହୁ ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ଏ ମୁହଁ, ମଲା ପରେ ମୁହିଁ କେମିତି ଏ ମୁହଁ ଦେଖାଇବି ତୁମ ଆଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ନିର୍ମଳ କରି ଜନ୍ମ ଦେଇଥିଲ, କଳଙ୍କ ବୋଳିବି ବୋଲି ଯାହା କହିଥିଲି କରିବି।
ନା।
ବଢିଆ।
ଚମତ୍କାର କଣ୍ଠଶିଳ୍ପୀ।
ଯୋଉ କହନ୍ତିନି 10 ଆଙ୍ଗୁଳି ଦେଉଳରେ 12 ହାତିଆ ଦେବତା, ଏ କଥା ସେୟା।
ନନା, କି ଗଳା ମୁର୍କି ଖୁନ୍ଦି ହେଇ ରହିଛି, ଏ କୋଉଠୁ ପାଇଲ ନନାକୁ? ବଢିଆ ବଢିଆ ଗାଇଲ, ବଢିଆ, ଉତ୍ତରୋତ୍ତର ଉନ୍ନତି ହଉ।
ତପନ, ସକାଳ ତପନ ପରି ଉଦୟ ହୁଅ, ସାରା ଓଡ଼ିଶାକୁ ତମ କିରଣରେ ମୁଖରିତ କରିଦିଅ, ଆର୍ଦ୍ର କରିଦିଅ। ଆଜ୍ଞା, ଏବେ ସେଇ ସମୟ, ଆମେ ଫେରିବୁ ଆପଣଙ୍କର ପ୍ରିୟ ବିଭାଗ ସଂସ୍କାରକୁ। ଆଜି ସଂସ୍କାରରେ ଜାଣିବା, ପ୍ରତି ଜୀବନ କେବେ ନା କେବେ ସଫଳତା ଦେଖେ, କେବେ ନା କେବେ ବିଫଳତା ଦେଖେ। ସଫଳତା ଆମ ଓଠରେ ସ୍ମିତହାସ୍ୟ ଫୁଟାଏ, ବିଫଳତା ଆମ ମୁହଁକୁ ଉଦାସ କରେ, ଆମକୁ ଆମ ଭିତରେ ନୈରାଶ୍ୟ ଭରିଦିଏ। କିନ୍ତୁ ଏ ବିଫଳତାର କୌଣସି ଭୂମିକା ଅଛି କି ସଫଳତା ପାଇଁ? ଏ ବିଫଳତା ଆଉ ସଫଳତା ଭିତରେ ସମ୍ପର୍କ କ'ଣ, ଆଜି ଜାଣିବା ସଂସ୍କାରରେ।
ଦୁନିଆରେ ଏପରି କୌଣସି ବ୍ୟକ୍ତି ନାହିଁ ଯେ ସଫଳତା ପାଇବା ପୂର୍ବରୁ ବିଫଳତା ପାଇନି। ରାତ୍ରିକୁ ଅପେକ୍ଷା ନ କଲେ ସୂର୍ଯ୍ୟ କିରଣ ଦର୍ଶନ କରିବା ସମ୍ଭବପର ନୁହେଁ। 9 ମାସ ପର୍ଯ୍ୟନ୍ତ ଗର୍ଭରେ ନ ରହିବା ପର୍ଯ୍ୟନ୍ତ ଭୂମିଷ୍ଠ ହେବା କିମ୍ବା ପୁଣି ଏ ବିଶ୍ୱର ଆଲୋକ ଦେଖିବା ସମ୍ଭବପର ନୁହେଁ। ପ୍ରତ୍ୟେକ ବିଫଳତା ହିଁ ସଫଳତାର ସୂଚନା ଦିଏ। ସମୁଦ୍ର ଗର୍ଭରୁ ରତ୍ନ ସଂଗ୍ରହ କରୁଥିଲା ବେଳେ ଲକ୍ଷ୍ୟ କରିବେ, ବାରମ୍ବାର ବାରମ୍ବାର ବୁଡ଼ି ସେ ରତ୍ନ ବିଲି କହି ଗୋଡ଼େ ବାଲି ସଂଗ୍ରହ କରେ। ବାଲିକୁ ଦେଖି ନିରାଶ ହୁଏ ନା, ପୁଣି ଭିତରକୁ ଯାଏ, ପୁଣି ଚେଷ୍ଟା କରେ, ଶେଷରେ ରତ୍ନ ଧରି ଫେରେ। ଏ ଦୁନିଆର ନିୟମ। ପ୍ରବଳ ଲହଡ଼ି ଦେଖିଲେ ଯାତ୍ରୀ ଭୟ କରେ, ନୌକା ଚଳାଉଥିବା ନାଉରୀଟି ଭୟ କରେ, ଆଉ କ'ଣ ଆଗକୁ ଯିବି, ସମୁଦ୍ରର ଯେଉଁ ପ୍ରବଳ ଲହରୀ ଆସୁଛି। କିନ୍ତୁ ସେ ଲହରୀକୁ ଭୟ ନ କରି ଏକ ଲୟରେ ଯେତେବେଳେ ଲହଡ଼ିକୁ ଅତିକ୍ରମ କରେ, ସେତେବେଳେ ସେ ସମୁଦ୍ର ଗର୍ଭରେ ପହଞ୍ଚି ଚିନ୍ତନ କରେ, ମୁଁ କିଛି ସଫଳତା ପାଇଛି ବୋଲି। ଆପଣ ଲକ୍ଷ୍ୟ କରିଥିବେ, କାନ୍ଥରେ ଗୋଟେ ପିମ୍ପୁଡ଼ି ଚଢ଼େ। ପିମ୍ପୁଡ଼ି ଚଢ଼ୁ ଚଢ଼ୁ ବାରମ୍ବାର ଖସୁଥିବ, ବାରମ୍ବାର ଖସୁଥିବ, ପୁଣି ଚଢ଼ିବା ଆରମ୍ଭ କରେ, ଶେଷରେ ସଫଳ ହୁଏ ନା? ତେଣୁ ପ୍ରତ୍ୟେକ ସଫଳତା ପଛରେ ଗୋଟେ ବିଫଳତା ଅଛି, କିନ୍ତୁ ବିଫଳତାକୁ ଯେ ଭୟ କରିଛି ଜୀବନରେ କେବେ ସେ ଜୟ କରିବେ। ତେଣୁ ଯଦି ଜୀବନରେ ଜୟ ପାଇବାର ଇଚ୍ଛା ଅଛି, ଜୀବନରେ ଯଦି ଏକାଗ୍ରତା ରୂପକ ଜୀବନକୁ ସାଫଲ୍ୟମଣ୍ଡିତ କରିବାର ପ୍ରକୃତ ତୁମର ଇଚ୍ଛା ଅଛି, ତାହେଲେ ବିଫଳତାକୁ ମଧ୍ୟ ସ୍ୱୀକାର କରିନିଅ। କାରଣ ଜାଣିଛନ୍ତି ଆଜ୍ଞା, ପ୍ରତ୍ୟେକ ବିଫଳତା ହିଁ ଆମକୁ ସଫଳତାର ସୂଚନା ଦେଇ ଦେଇ ଶେଷରେ ସଫଳ କରାଏ। କାରଣ ଗୋଟାଏ ଜିନିଷରେ ଏହା ନାହିଁ ବୋଲି ତ ପ୍ରମାଣିତ ହେଲା ନା। 108 ଦୃଷ୍ଟିକୋଣରୁ ଯେତେବେଳେ ଆମେ ପାଇବାକୁ ଯିବା, 107 ଭୁଲ ବୋଲି ବୁଝିଲେ ତ 108ଟା ଠିକ୍ ବୋଲି ବୁଝିବା। ତେଣୁ ପ୍ରତ୍ୟେକ ଭୁଲ ଭିତରେ ଭଲ ହିଁ ରହିଥାଏ। ପ୍ରତ୍ୟେକ ବିଫଳତା ଭିତରେ ଯେମିତି ସଫଳତା ରହିଥାଏ, ଜୀବନର ପ୍ରତ୍ୟେକ ଅନ୍ଧାର ଭିତରେ ଗୋଟେ ଆଲୋକର ସନ୍ଦର୍ଶନ ରହିଥାଏ। ତେଣୁ ପ୍ରତ୍ୟେକ ଭୁଲ ପାଇଁ, ଅସୁବିଧା ପାଇଁ ଭୟ କରନା, କିନ୍ତୁ ଥରେ ଭୁଲ ହେଲା ପରେ ଆଉ ଦ୍ୱିତୀୟ ଥର ଭୁଲ କରନା। ଭୁଲକୁ ଯେ ବାରମ୍ବାର କରେ ସେ ଅମଣିଷ, ଯେ ଭୁଲ କରି ଭଲ କରେ ତାକୁ କୁହାଯାଏ ମଣିଷ। ଯେ କେବେ ଭୁଲ କରେ ନା ସେ ହେଉଛି ସୁମଣିଷ। ତେଣୁ ଚିନ୍ତନ କରିବା, ଆମ ଜୀବନରେ ଆମେ ଯଦି ଭଲ ମଣିଷଟିଏ ହେବା, ଭୁଲ ଆସୁ, ସେ ଆମକୁ ଶିକ୍ଷା ଦେଉଛି, ସେଥିରୁ ଶିଖିବା, ପୁଣି ଭଲ କରିବା ପାଇଁ ଆଗକୁ ଯିବା। ଦେଖିବେ ଏ ଭୁଲ ଗୁଡ଼ିକ ଏତେ ପଛକୁ ରହିଯିବେ ଯେ ଆପଣ ତାରି ଉପରେ ପାଦ ଦେଇ ସଫଳତାର ଶୀର୍ଷରେ ପହଞ୍ଚିବେ। ଯେଉଁଦିନ ସଫଳତାର ଶୀର୍ଷରେ ପହଞ୍ଚିବେ, ଲୋକେ କ'ଣ କହିବେ ଜାଣିଥିବେ ଆଜ୍ଞା? ଲୋକେ କହିବେ ଏ ବାରମ୍ବାର ଫେଲ୍ ହେଉଛି, ଏ କ'ଣ ପାସ୍ କରିବା? ଆଉ ଯେଉଁଦିନ ଆପଣ ପାସ୍ କରିବେ କ'ଣ କହିବେ? ମୁଁ ଜାଣିଥିଲି ନା ଏଇ ଲୋକଟା ହିଁ ପାସ୍ କରିବ। ଲୋକ ଏମିତି ବଦଳି ଯାଆନ୍ତି। ତେଣୁ ଆପଣ ସେମାନଙ୍କ ବଦଳିବାରେ ନିଜେ ବଦଳନ୍ତୁ ନାହିଁ, ବରଂ ଭୁଲକୁ ଈଶ୍ୱରଙ୍କ ଆଶୀର୍ବାଦ ବୋଲି ବୁଝି ବାରମ୍ବାର ବାରମ୍ବାର ସଂଶୋଧନ କରି ଭଲ ପାଇବା, ସଫଳତା ପାଇବା ଦିଗରେ ଆଗେଇ ଚାଲନ୍ତୁ। ମାନବ ଜୀବନ ସଫଳ ହେଇଯିବ, ଈଶ୍ୱରଙ୍କ ଆଶୀର୍ବାଦ ନିଶ୍ଚିତ ପାଇବେ।
ବୁଝିଲ ନା?
ହଁ।
ବିଫଳତା ପଛରେ ସଫଳତା ଲୁଚି ରହିଥାଏ। ଗୋଟା କଥା ନାହିଁ?
କାଇଁ, ତମ ବିଫଳତା ପଛରେ ତ ସଫଳତା ନାହିଁ।
ଗୋଟା କଥା ନାହିଁ?
Annual fail, supplementary fail, compartmental fail, regular fail, ex regular fail, ଏଯାଏଁ ଫେଲ୍ରେ ଚାଲିଛ।
ଗୋଟା ବ୍ୟାକ୍ ପେପର ଥିଲା, ତାକୁ ଦେଲି, ସିଏ ବି ଫେଲ୍। ନା?
ଓ।
ଗୋଟା କଥା ନାହିଁ, failure is pillar of success, English.
English?
ହଁ, ପାଠ କ'ଣ ଭାବୁଛ ପଢ଼ିନି ମୁଁ? BBMF।
କ'ଣ ତା ମାନେ?
ବାରମ୍ବାର ମାଟ୍ରିକ ଫେଲ୍।
ଆଜ୍ଞା, ଶୁଣିଲେ ସଂସ୍କାରରେ କେମିତି ଜୀବନ ସୁଧୁରିବ ଆଉ ବିଫଳତାର ମେଘମାଳା ଭିତରେ କେମିତି ସଫଳତାର ସୂର୍ଯ୍ୟ ଲୁଚିଥାଏ। ଏବେ ସମୟ ପୁଣି ଫେରିବା।
ଆମ ଗହଣରେ ଅଛନ୍ତି ଦେବାଂଶୀ, ଆଗଧାଡ଼ିର କଣ୍ଠଶିଳ୍ପୀ, ଭାବର କଣ୍ଠଶିଳ୍ପୀ। ଗୋଟେ ଭାବର ଭଜନ ହେଇଯାଉ।
ପ୍ରେମ ଭକତିର ପର୍ଣ୍ଣ।
ଗୀତ ଗୋବିନ୍ଦ ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ସେ ଗୀତ ରୂପ ଦେ କାନେ ନ ବାଜିଲେ, ସେ ଗୀତ ରୂପ ଦେ କାନେ ନ ବାଜିଲେ, ଚକା ଆଖିକୁ ଆସେନା ନିଦ ଗୀତ ଗୋବିନ୍ଦ। ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ପ୍ରେମରେ ଭକତି ମିଶିଗଲା ପରେ ନା ହେଲା ତାର ରାଧା। ପ୍ରେମିକ ଠାକୁର କଳା କଳେବର, ପ୍ରେମିକ ଠାକୁର କଳା କଳେବର, ହୃଦୟରେ ହେଲା ଛନ୍ଦା। ସେ ଅଭିମାନିନୀ ମାନ ଭଞ୍ଜନରେ, ସେ ଅଭିମାନିନୀ, ସେ ଅଭିମାନିନୀ ମାନ ଭଞ୍ଜନରେ, ପ୍ରଭୁ ହାତ ଲେଖା ଅଧପଦ ଗୀତ ଗୋବିନ୍ଦ। ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦର ପରୀକ୍ଷା ହୋଇଲା ରତନ ବେଦୀର ତଳେ। ଗୀତ ଗୋବିନ୍ଦକୁ ନିଜେ ମହାପ୍ରଭୁ, ଗୀତ ଗୋବିନ୍ଦକୁ ନିଜେ ମହାପ୍ରଭୁ ଶ୍ରୀଭୁଜେ ଉଠେଇ ନେଲେ। ଭକ୍ତ ଜୟଦେବ ମାନ ଆଜ୍ଞା କରି, ଭକ୍ତ ଜୟଦେବ ମାନ ଆଜ୍ଞା କରି, ଭକ୍ତ ଭଗବାନ ସେତୁ ବନ୍ଧ ଗୀତ ଗୋବିନ୍ଦ। ଚକା ଆଖିକୁ ଆସେନା ନିଦ ଗୀତ ଗୋବିନ୍ଦ। ସେ ଗୀତ ରୂପ ଦେ କାନେ ନ ବାଜିଲେ, ସେ ଗୀତ ରୂପ ଦେ କାନେ ନ ବାଜିଲେ, ଚକା ଆଖିକୁ ଆସେନା ନିଦ ଗୀତ ଗୋବିନ୍ଦ। ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ଚକା ଆଖିକୁ ଆସେନା ନିଦ ଗୀତ ଗୋବିନ୍ଦ। ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ।
ଆହା ହା, ଗୀତ, ଭାବର ଗୀତଟିଏ।
ବଢିଆ।
ବଢିଆ ଲାଗିଲା, ବଢିଆ ଲାଗିଲା।
ଅନ୍ତରକୁ ଛୁଇଁଗଲା ନା?
ଛୁଇଁଗଲା, ଛୁଇଁଗଲା।
ଆଜ୍ଞା, ଏବେ ଶୁଣିବା ଆମ ଜୀବନକୁ ବଦଳେଇବା ପାଇଁ କିଛି ସେମିତି କଥା, ଯେଉଁ କଥା ଅମୃତର ଧାର ହେଇ ଅନ୍ତଃକରଣରେ ବହିଯାଏ, ଯେଉଁ କଥା ହୃଦୟକୁ ଛୁଇଁଯାଏ, ଯେଉଁ କଥା ଆଗକୁ ଯିବା ପାଇଁ ପ୍ରେରଣା ଦିଏ। ଶୁଣିବା ଇଞ୍ଜିନିୟର ସନ୍ନ୍ୟାସୀଜୀଙ୍କଠାରୁ।
ଗଙ୍ଗା ନଦୀ କୂଳରେ ଠିଆ ହେଇ ଦିନେ ଜଣେ ଜିଜ୍ଞାସୁ କୃତାଞ୍ଜଳି ପୁଟରେ ଗଙ୍ଗା ମାତାଙ୍କୁ ପ୍ରଶ୍ନ କଲା। କହିଲା, ମା। ଗଙ୍ଗା ମା କହିଲେ, କ'ଣ ହେଲା? ନା, ଗୋଟେ କଥାଟିଏ ମୋ ମନରେ ଅଛି, ବହୁତ ଦିନ ହେଲାଣି ପଚାରିବି ପଚାରିବି ଭାବୁଛି ଯେ ପଚାରି ପାରୁନାହିଁ। ଗଙ୍ଗା ମାତା କହିଲେ, କ'ଣ କହୁନୁ? ନା, ଆପଣଙ୍କ ନଦୀରେ ସାଧୁମାନେ ବି ସ୍ନାନ କରନ୍ତି ନା? ହଁ। ଆପଣଙ୍କ ନଦୀରେ ପାପୀମାନେ ବି ସ୍ନାନ କରନ୍ତି? ଗଙ୍ଗା ମାତା କହିଲେ, ହଁ। ନା, ମୋର ପ୍ରଶ୍ନ ହେଉଛି ଏଇଆ, ପାପୀମାନେ ଯେଉଁ ସ୍ନାନ କରନ୍ତି ସେ ପାପତକ ନେଇ ତୁମେ କ'ଣ କର? ଗଙ୍ଗା ମା ହସିଲେ, କହିଲେ, ହେ ଜିଜ୍ଞାସୁ, ଭାଗବତ ପଢ଼ିଛୁ କେବେ? ନା, ହଁ ପଢ଼ିଛି। ନା, କ'ଣ ଲେଖା ହେଇଛି କହିଲୁ? ନା, ଭାଗବତରେ ଅତି ସୁନ୍ଦର ଭାବେ ଲେଖା ହେଇଛି, ଦେଖ ଏ ଯେତେ ନଦ ନଦୀ ପ୍ରବାହେ ମିଳନ୍ତେ ଜଳଧି। ଏ ସଂସାରରେ ଯେତେ ନଦ ନଦୀ ଅଛନ୍ତି, ସବୁ ସମୁଦ୍ରରେ ମିଶନ୍ତି। ତେଣୁ ହେ ଜିଜ୍ଞାସୁ, ମୁଁ ସେ ପାପତକୁ ନେଇ ସମୁଦ୍ରକୁ ଦେଇଦିଏ, ପଚାରେ ସମୁଦ୍ରକୁ, ସିଏ ସେ ପାପନକୁ କ'ଣ କରେ। ଜିଜ୍ଞାସୁ ଯାଇ ସମୁଦ୍ର କୂଳରେ ଠିଆ ହେଲା, କହିଲା, ହେ ବରୁଣ ଦେବତା, ପାପତକ କୋଉଠି ରଖିଛ କୁହ। ବରୁଣ ଦେବତା ହସିଲେ, କହିଲେ, ପାପତକ ମୁଁ ରଖିନାହିଁ ମ। ନା, କୋଉଠି ରଖିଛ? ନା, ସୂର୍ଯ୍ୟ କିରଣ ଦ୍ୱାରା ମୋ ଜଳ ବାଷ୍ପ ହେଇକି ମେଘରେ ପରିଣତ ହେଇଯାଏ, ତେଣୁ ସବୁଯାକ ପାପକୁ ମୁଁ ମେଘକୁ ଦେଇଦିଏ, ଯାଅ ପଚାରିବ ମେଘକୁ। ଜିଜ୍ଞାସୁ ପଚାରିଲା ମେଘ ପାଖରେ, କହିଲେ, କ'ଣ ହେଲା, ପାପ କୋଉଠି ରଖିଛନ୍ତି? ମେଘ ହସିଲା, କହିଲା, ମୁଁ ଯେତେବେଳେ ବରସି ଯାଏ, ସେ ପାପଯୁକ୍ତ ଜଳକୁ ମୁଁ ପୃଥିବୀ ପୃଷ୍ଠକୁ ଛାଡ଼ିଦିଏ, ଯାଅ ତମେ ପୃଥିବୀ ମାତାଙ୍କୁ ପଚାରିବ ସେ ପାପତକୁ ନେଇ ସେ କ'ଣ କଲେ। ଜିଜ୍ଞାସୁ ଫେରିଲା, ପୃଥିବୀ ମାତାଙ୍କ ପାଖରେ ହାତ ଯୋଡ଼ି କହିଲା, କହିଲେ, ହେ ମା, କୁହ, ସେ ପାପତକୁ ନେଇ ତୁମେ ସବୁ କ'ଣ କର, ଯେଉଁ ପାପୀମାନେ ଗଙ୍ଗାରେ ସ୍ନାନ କରନ୍ତି? ପୃଥିବୀ ମାତା କହିଲେ, ଶୁଣ, ମେଘ ଯେଉଁ ବରଷା କରେ ପାପ ମିଶ୍ରିତ ଜଳ, ସେଥିରେ ପୁଣ୍ୟ ଥାଏ, ପାପ ବି ଥାଏ। ମୁଁ ସେ ଜଳକୁ ନେଇ କ'ଣ କରେ କି ନା, ମୋ ବକ୍ଷରେ ମୁଁ ଖାଦ୍ୟ ଶସ୍ୟକୁ ଉତ୍ପନ୍ନ କରେ। ନା, ତାପରେ ସେ ପାପ ସବୁ ଯାଏ କୁଆଡ଼େ? ନା, ଯେଉଁ ମନୁଷ୍ୟମାନେ ସେ ଖାଦ୍ୟ ଶସ୍ୟକୁ ଖାଆନ୍ତି, ଭୋଜନ କରନ୍ତି, ସେ ପାପ ସବୁ ମଣିଷ ଶରୀରକୁ ଯାଏ। ଜିଜ୍ଞାସୁ ଜଣକ ଚମକି ପଡ଼ିଲା, କାରଣ ସେ ଜଣେ ମଣିଷ ଥିଲା। କହିଲା, କ'ଣ ହେଲା, ଆମେ ଯାହା ଖାଉଛୁ ତାହା ସେ ପାପ ମିଶ୍ରିତ ଜଳ ଯେଉଁ ପାପୀମାନେ ସ୍ନାନ କରନ୍ତି ଗଙ୍ଗାରେ? ପୃଥିବୀ ମାତା କହିଲେ, ହଁ। ନା, କ'ଣ କଲେ ସେ ପାପ ଖାଦ୍ୟରୁ ଛାଣି ହେଇକି ରହିଯିବ, ସେ ଉପାୟଟାକେ ମୋତେ କୁହନ୍ତୁ ହେ ପୃଥିବୀ ମାତା। ପୃଥିବୀ ମାତା କହିଲେ, ଶୁଣ, ପାପର ସୃଷ୍ଟିକାରୀ ଯିଏ, ପୁଣ୍ୟକୁ ସୃଷ୍ଟି କଲା ବାଲା ମଧ୍ୟ ସେଇ। ତେଣୁ ତମେ ଯେତେବେଳେ ଯାହା ଭୋଜନ କରୁଛ, ତା ଦେହରେ ତ ପାପ ମିଶିକି ଅଛି ନା? ହଁ। ନା, ଖାଇବା ସମୟରେ, ଭୋଜନ କରିବା ସମୟରେ ତୁମେ ଯଦି ଟିକେ ପରମାତ୍ମାଙ୍କୁ ଟିକେ ସମର୍ପଣ କରି ଖାଇଦେବ ଯାହା ଖାଉଛ। ଗୀତାରେ କହିଲେ ନାହିଁ, ଯତ୍କରୋଷି ଯଦସ୍ନାସି ଯଦ୍ ଜୁହ୍ୟସି ଯତାସି ଯତ୍ ଯତ ପଶ୍ୟସି ସ କୌନ୍ତେୟ ତତ୍ କୁରୁସ୍ୱ ମଦର୍ପଣଂ। ଯାହା ତୁମ ଆଗରେ ଭୋଜନ ପାଇଁ ମିଳୁଛି, ତାକୁ ଥରେ ଭଗବାନଙ୍କ ନିକଟରେ ସମର୍ପଣ କରିଦେବ। କହିବେ, ହେ ଭଗବାନ, ହରି ଦାତା ହରି ଭୋକ୍ତା ହରି ଅନ୍ନଂ ପ୍ରଜାପତି ହରି ବିପ୍ର ଶରୀରସ୍ତୁ ଭୁଙ୍କ୍ତେ ଭୋଜୟତେ ହରି, ତୁମେ ହିଁ ଖାଦ୍ୟକୁ ସୃଷ୍ଟି କରିଛ, ତେଣୁ ଏ ଖାଦ୍ୟକୁ ମୁଁ ତୁମରି ପାଖେ ସମର୍ପଣ କରିଦେଲି। ଯଦି ଏତିକି ଆମେ କରିଦେବା, ତେବେ ସେ ଖାଦ୍ୟରେ ଥିବା ପାପ ଛାଣି ହେଇଯିବ ଏବଂ ଆମେ ଭଲ ଖାଦ୍ୟ ଖାଇବା। ଆଜିର ଏ କଥାକୁ ଶୁଣୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଯେତେବେଳେ ଯାହା ଖାଉଛନ୍ତି, ଥରେ ଟିକିଏ ପରମାତ୍ମାଙ୍କ ନିକଟରେ, ନିଜ ଇଷ୍ଟଙ୍କ ନିକଟରେ, ଭଗବାନଙ୍କ ନିକଟରେ ଟିକେ ସମର୍ପଣ କରିଦେଇ ଖାଆନ୍ତୁ ନା, ଦେଖିବେ ଆପଣଙ୍କର ଜୀବନ ସୁଖମୟ ହେଇଯିବ, ସମୃଦ୍ଧମୟ ହେଇଯିବ, ପୁଣ୍ୟମୟ ହେଇଯିବ। ଆଜ ଦିନଟି ଆପଣଙ୍କର ଶୁଭଙ୍କର ହଉ, ଆପଣଙ୍କ ଜୀବନ ମଧ୍ୟ ସୁଖମୟ ହେଉ। ଜୟ ଜଗନ୍ନାଥ।
ଆହା ହା, ଆ ବଢ଼ିଆ କଥାଟି କହିଲ।
ଶୁଣୁଥିଲେ କାହିଁକି ଆପଣାର ଖାଦ୍ୟକୁ ଈଶ୍ୱରଙ୍କୁ ସମର୍ପଣ କରିବା ଉଚିତ, ତା ପଛରେ ତାର୍କିକ ଯୁକ୍ତି କ'ଣ। ତେବେ ଏବେ ସମୟ ହେଇଛି ଆମେ ବୁଲିଯିବା ଓଡ଼ିଶାର କୋଣ ଅନୁକୋଣକୁ ଆଉ ଦେଖିବା ଓଡ଼ିଶାର କୋଣ ଅନୁକୋଣରେ କେଉଁ କେଉଁ ଧାର୍ମିକ ଅନୁଷ୍ଠାନ ମାନେ କେଉଁ କେଉଁ ଧାର୍ମିକ ପ୍ରକ୍ରିୟା ସମ୍ପାଦନ କରିଛନ୍ତି। ଏବେ ସମୟ ଆଧ୍ୟାତ୍ମିକ ପରିକ୍ରମାର।
ଯାଜପୁର ଜିଲ୍ଲାର ଅନ୍ୟତମ ଆଧ୍ୟାତ୍ମିକ ପୀଠ ମହାବିନାୟକ। ଏଠାରେ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ପ୍ରଭୁ ପଞ୍ଚଦେବଙ୍କ ଉପାସନା ପାଇଁ ଛୁଟି ଆସନ୍ତି। ଜାଗର ଅବସରରେ ଠାକୁରଙ୍କ ପୀଠରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥାଏ। 5 ଦିନ ଧରି ଠାକୁର ମହାବିନାୟକଙ୍କ ପୀଠରେ ଏକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 10 ଜଣ ବିଦ୍ୱାନ ବେଦଜ୍ଞ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ଏହି ଯଜ୍ଞକର୍ମ ସମ୍ପାଦିତ ହୋଇଥିଲା। ସୂର୍ଯ୍ୟ ପୂଜା, ଗୋପୂଜା ସହିତ ପଞ୍ଚଦେବତା ଗଣେଶ, ଭାସ୍କର, ବିଷ୍ଣୁ, ଦୁର୍ଗା ଓ ଶିବଙ୍କୁ ଏଠାରେ ଆରାଧନା ସହିତ ଯଜ୍ଞରେ ଆହୁତି ପ୍ରଦାନ କରାଯାଇଥିଲା। ମନ୍ଦିର ପରିଚାଳନା କମିଟିର ଟ୍ରଷ୍ଟି ଧନେଶ୍ୱର ସାମଲ ଓ ତାଙ୍କ ଧର୍ମପତ୍ନୀ କର୍ତ୍ତାକର୍ତ୍ରୀ ଭାବରେ ନିଜର ଦାୟିତ୍ୱ ସମ୍ପାଦନ କରିଥିଲେ। ଲକ୍ଷାଧିକ ଭକ୍ତ ଏହି ଯଜ୍ଞ ଉତ୍ସବରେ ଯୋଗଦେଇ ଠାକୁରଙ୍କ କୃପାଭିକ୍ଷା କରିଛନ୍ତି। ଦୋଳ ପର୍ବ ଅବସରରେ ସବୁଠାରେ ରଙ୍ଗ ଅବିରର ସ୍ପର୍ଶ। ଠାକୁରଙ୍କଠାରେ ରଙ୍ଗ ଲାଗିବା ପରେ ଏହି ରଙ୍ଗକୁ ସମସ୍ତେ ପରସ୍ପର ଦେହରେ ଲଗାଇ ଆଶୀର୍ବାଦ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ଭାଇଚାରାର ସହର କଟକଠାରେ ଦୋଳ ମେଲଣ ସମସ୍ତ କଟକ ସହରକୁ ମୁଖରିତ କରିଦେଇଥିଲା। ପ୍ରାୟ 60ରୁ ଉର୍ଦ୍ଧ୍ୱ ବିମାନ ରାଣୀହାଟ, ମଙ୍ଗଳାବାଗ, ବକ୍ସିବଜାର ଦେଇ ମଠଗୁଡ଼ିକରେ ପହଞ୍ଚିଥିଲା। ସବୁଠି ଚାଲିଥିଲା ଅବିର ରଙ୍ଗ ଖେଳ। କଟକର ଶାନ୍ତି କମିଟି ଓ ନେତୃବର୍ଗ ଏଥିରେ ମଧ୍ୟ ସାମିଲ ହୋଇଥିଲେ। ଦୋଳ ବିମାନରେ ଠାକୁରମାନଙ୍କୁ ବିଜେ କରି ଭକ୍ତମାନେ ସହର ପରିକ୍ରମା କରାଉଥିବାର ଦୃଶ୍ୟ କଟକ ସହରରେ ଏକ ଭିନ୍ନ ଆଧ୍ୟାତ୍ମ ପରିବେଶ ସୃଷ୍ଟି କରିଥିଲା। କଟକ ସଦର ଅନ୍ତର୍ଗତ ସୁଭଦ୍ରାପୁର ଗ୍ରାମର ଠାକୁର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଦେବଙ୍କ ପୀଠରେ ରାଜଦୋଳ ମେଲଣ ଅନୁଷ୍ଠିତ ହୋଇଯାଇଛି।
ସୁଭଦ୍ରାପୁର ଗ୍ରାମର ବାସିନ୍ଦା ତଥା 48 ସଂକୀର୍ତ୍ତନ ମଣ୍ଡଳର ମୁଖ୍ୟ ବନମାଳୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମହନୀୟ ଦେବକର୍ମ ସମ୍ପାଦିତ ହୋଇଥିଲା। କଟକ ସଦରର ଭିନ୍ନ ଭିନ୍ନ ଗ୍ରାମରୁ ଠାକୁରମାନେ ଦୋଳ ବିମାନରେ ବିଜେ କରି ଏହି ରାଜଦୋଳ ମେଲଣରେ ପହଞ୍ଚିଥିଲେ। ନୂଆଗଡ଼ର ବାଲୁଙ୍କେଶ୍ୱରଙ୍କ ପୀଠରୁ ଦ୍ୱାଦଶୀଠାରୁ ଆରମ୍ଭ ହୋଇଥିବା ଏହି ରାଜଦୋଳ ମେଲଣ ଶେଷରେ ହୋଲି ଦିନ ଶେଷ ହୁଏ। ଚତୁର୍ଦ୍ଦଶୀ ଦିନ ସୁଭଦ୍ରାପୁରର ଶ୍ରୀ ସ୍ୱପ୍ନେଶ୍ୱର ଦେବଙ୍କ ପୀଠରେ ସମସ୍ତ ଗ୍ରାମର ବିମାନରେ ଠାକୁରମାନେ ଆସି ପହଞ୍ଚିଥାନ୍ତି। ଏଠାରେ ଜମାଣ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଅଞ୍ଚଳବାସୀଙ୍କ ଭିତରେ ଏହି ମେଲଣ ଭାଇଚାରାର ଭାବ ଉଦ୍ରେକ କରିଆସୁଛି।
ଏବେ ଯିବା ନନା ମଞ୍ଜ କଥା।
ଆଜି ମଞ୍ଜ କଥାରେ କ'ଣ କ'ଣ ଅଛି ନନା?
ଘର ପାଖାପାଖି ପେଚା ରାବିଲେ ଶୁଭ କ'ଣ, ଅଶୁଭ କ'ଣ?
ବଢ଼ିଆ।
ଦୁଇ କଣ୍ଠଶିଳ୍ପୀ ମୋତେ ଗୀତରେ ଟିକେ ସାହାଯ୍ୟ କରିବ ହେଲା। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରୀ।
ଆହେ ଦୟାମୟ ବିଶ୍ୱ ବିହାରୀ।
ଆହା ଘରର ପୂର୍ବ ଦିଗରେ କଲେ ପେଚା ରାବ।
ଆହେ ଦୟାମୟ ବିଶ୍ୱ ବିହାରୀ।
ଆହା ସମୃଦ୍ଧି ଖବର ଦିଏ ନକର ପ୍ରମାଦ।
ଆହେ ଦୟାମୟ ବିଶ୍ୱ ବିହାରୀ।
ବୋଇଲା ଘରର ପଶ୍ଚିମ ଦିଗେ ରାବିଲେ ଅଶୁଭ।
ଆହେ ଦୟାମୟ ବିଶ୍ୱ ବିହାରୀ।
ଆହା ତତକ୍ଷଣେ ଜପିବଟି ଶିବ ଶିବ ଶିବ।
ଆହେ ଦୟାମୟ ବିଶ୍ୱ ବିହାରୀ।
ବୋଇଲା ଉତ୍ତର ଦକ୍ଷିଣେ ଦିଗେ ରାବିଲେ ପେଚକ।
ଆହେ ଦୟାମୟ ବିଶ୍ୱ ବିହାରୀ।
ଆହା ମୃତ୍ୟୁ ଭୟ ରୋଗ ଭୟ ସମୃଦ୍ଧି ବାଧକ।
ଆହେ ଦୟାମୟ ବିଶ୍ୱ ବିହାରୀ।
ଘେନ ଦୟା ବହି ମୋର ଗୁହାରୀ। ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟା ବହି ମୋର ଗୁହାରୀ।
ମଞ୍ଜ କଥାରେ ଶୁଣିଲେ ଆପଣଙ୍କ ଘରର ଆଖପାଖରେ ଯଦି ଉଲ୍ଲୁକ ବା ପେଚା ଥାଏ ଏବଂ ରାବ ଦିଏ, କ'ଣ କ'ଣ ଶୁଭ ଫଳ ମିଳେ ଆଉ କ'ଣ କ'ଣ ଅଶୁଭ ଫଳ ମିଳେ। ସଂସ୍କାରରେ ଶୁଣିଲେ ଆପଣମାନେ ବିଫଳତା କେମିତି ସଫଳତା ଆଡ଼କୁ ମଣିଷକୁ ହାତ ଧରି ବାଟ କଢ଼େଇ ନିଏ। ଏବଂ ଇଞ୍ଜିନିୟର ସନ୍ନ୍ୟାସୀଜୀଙ୍କଠୁ ଶୁଣିଲେ କାହିଁକି ନିଜର ଭୋଜନ ପୂର୍ବରୁ ଭୋଜନକୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିବା ଉଚିତ। ଦୁଇ ଦୁଇ ଜଣ କଣ୍ଠଶିଳ୍ପୀଙ୍କଠୁ ଶୁଣିଲେ ଭାବପୂର୍ଣ୍ଣ ଭଜନ। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହିଲୁ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।